ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ଟେନ୍ସର ପାର୍ଟ 4 ଭିଡ଼ିଓ। ଲାଷ୍ଟ ଥ୍ରୀ ଭିଡ଼ିଓରେ ମୁଁ ଟେନ୍ସର part 1, part 2, part 3 upload କରିଦେଇଛି, ଯେଉଁଥିରେ ଆମେ ଟେନ୍ସର indefinite, continuous and perfect tense ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ, ଯେଉଁଥିରେ ଆମେ ପଢ଼ିବା present perfect continuous and past perfect continuous tense. Clear? ତାହେଲେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. Present perfect continuous tense. ପିଲାମାନେ ସାଧାରଣତଃ ପରଫେକ୍ଟ ଟେନ୍ସ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଭିତରେ ତାଙ୍କର ଡାଉଟ୍ ରହିଥାଏ, ସେମାନେ ତାଙ୍କର କନଫ୍ୟୁଜନ୍ ରହିଥାଏ। ସେଥିପାଇଁ ଧ୍ୟାନର ସହିତ ଦେଖନ୍ତୁ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ। ପ୍ରଥମେ ଆମେ ଜାଣିବା present perfect continuous tense use ହୁଏ କେଉଁଠି। ଦେଖନ୍ତୁ, ବ୍ୟବହାର ହୁଏ କେଉଁଠି? ଯେତେବେଳେ କୌଣସି କାମ ଅତୀତରେ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଚାଲୁ ରହିଛି। ମାନେ କାମଟି କିଛି ସମୟ ହେଉ, କିଛି ମାସ ହେଉ, କିଛି ବର୍ଷ ହେଉ ପୂର୍ବରୁ ଆରମ୍ଭ ହୋଇଥିଲା ଆଉ ବର୍ତ୍ତମାନ ସେ କାମଟି ଚାଲୁ ରହିଛି, ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରୁ। କ୍ଲିଅର ହେଇଗଲା? ବେସିକ୍ କ୍ଲିଅର ହେଉଛି? ଏବେ ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଫାର୍ଷ୍ଟ ହେଲା ଷ୍ଟ୍ରକ୍ଚର ଆସିବ ସବଜେକ୍ଟ, ତାପରେ ହାଜ୍ ବିନ୍ କିମ୍ବା have been. Has been କିମ୍ବା have ବିନ୍କୁ ଆମେ ସବଜେକ୍ଟ ଆକର୍ଡିଂ ଲଗେଇବା, ପ୍ଲସ୍ ଭର୍ବର ଫୋର୍ଥ ଫର୍ମ। କଣ୍ଟିନ୍ୟୁଅସ୍ ମାନେ ଭର୍ବର ଫୋର୍ଥ ଫର୍ମ ଆସିବ, ପ୍ଲସ୍ ଅବଜେକ୍ଟ, ତାପରେ ଅବଜେକ୍ଟ ଆସିବ, ତାପରେ ସିନ୍ସ କିମ୍ବା ଫର୍ ଲାଗିବ। ସିନ୍ସ କେଉଁଠି ଲାଗିବ, ଫର୍ କେଉଁଠି ଲାଗିବ, ମୁଁ ସେ ବିଷୟରେ କହିବି। ପ୍ଲସ୍ ଟାଇମ୍, ମାନେ କେଉଁ ସମୟ ପୂର୍ବରୁ କାମଟି ଆରମ୍ଭ ହୋଇଛି, ସେଇ ସମୟଟା ସେଠି ଆମେ ମେନସନ୍ କରିବା। ବୁଝି ହେଉଛି? ହାଜ୍ ବିନ୍ ଆଉ have been subject according ଲାଗିବ। ଯେମିତିକି ହାଜ୍ ବିନ୍ ୟୁଜ୍ ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। Have been use ହେବ I, you, we, they and plural subject ପାଖରେ। ବୁଝିହେଇଗଲା ହାଜ୍ ବିନ୍ ଆଉ have been କେଉଁଠି ୟୁଜ୍ ହେବ? ଏବେ ଚାଲନ୍ତୁ ଦେଖିବା ସିନ୍ସ ଆଉ ଫର୍ କେଉଁଠି ୟୁଜ୍ ହେବ, ଦେଖିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାର୍ଟ ପ୍ରିପେୟାର କରିଦେଇଛି, ସିନ୍ସ କେଉଁଠି ଲାଗିବ, ଫର୍ କେଉଁଠି ଲାଗିବ। ପିଲାମାନଙ୍କର ବହୁତ ଡାଉଟ୍ ରହିଥାଏ ସିନ୍ସ ଆଉ ଫର୍କୁ ନେଇକି, ସେଥିପାଇଁ ବହୁତ ଧ୍ୟାନର ସହିତ ଦେଖନ୍ତୁ ସିନ୍ସ କେଉଁଠି ଲାଗିବ, ଫର୍ କେଉଁଠି ଲାଗିବ। ସିନ୍ସ ୟୁଜ୍ ହେବ ଡେଜ୍ ନେମ୍। ଡେଜ୍ ମାନେ କ'ଣ? ଦିନମାନଙ୍କର ନାଁ। ଯେମିତିକି 7 ଡେଜ୍ ଯେଉଁ ଅଛି ଆମର, ସଣ୍ଡେ, ମଣ୍ଡେ, ଟ୍ୟୁସଡେ, ତା ପାଖରେ ଆମେ ଲଗେଇବା since. Months name. Months name ମାନେ ଆମ ଯେଉଁ 12 ମନ୍ଥସର ନେମ୍ ଅଛି, ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ, ସେଠି ମଧ୍ୟ ସିନ୍ସ ଲଗେଇବା। ଇୟର୍ସ ନେମ୍, ବର୍ଷମାନଙ୍କର ନାଁ, 2005, 2006, 2007, ଯେଉଁ ବର୍ଷ ସବୁ ଅଛି, ସ୍ପେସିଫିକ୍ ତାଙ୍କ ବର୍ଷର ନାଁ ପୂର୍ବରୁ ଆମେ ସିନ୍ସ ଲଗେଇବା। ମର୍ଣ୍ଣିଂ, ଆଫ୍ଟରନୁନ୍, ଇଭିନିଂ, ଏମାନଙ୍କ ପୂର୍ବରୁ ମଧ୍ୟ ଆମେ ସିନ୍ସ ଲଗେଇବା। ବୁଝି ହେଇଗଲା? ଫର୍ ଲଗେଇବା ଡେଜ୍। ମୁଁ ଏଠି ଡେଜ୍ କାହିଁ ଲେଖିଛି? ଦେଖନ୍ତୁ, ଦିନମାନଙ୍କର ନାଁ ଆସିଲେ ଆପଣ ଲଗେଇବେ ସିନ୍ସ, କିନ୍ତୁ ଯେଉଁଠି ଦିନ ଆସିବ, କେବଳ ମୁଁ 2 ଦିନ ହେଲାଣି କିଛି କାମ କରୁଛି, ବୁଝି ହେଉଛି, ସେଠି ଫର୍ ଲଗେଇବା। ମନ୍ଥସ୍ ମାନଙ୍କର ନାଁ ପୂର୍ବରୁ ଆମେ ସିନ୍ସ ଲଗେଇବା, କିନ୍ତୁ ଯେଉଁଠି 2 ମାସର କଥା ମେନସନ୍ କରାଯାଇଥିବ, 4 ମାସର କଥା ମେନସନ୍ କରାଯାଇଥିବ, ସେଠି ଆମେ ଫର୍ ଲଗେଇବା। ଇୟର୍ସ ମାନଙ୍କର ନେମ୍ ଆସିଲେ ଆମେ ସେଠି ସିନ୍ସ ଲଗେଇବା, କିନ୍ତୁ ଯେଉଁଠି କେବଳ ଇୟର୍ସ, 2 ବର୍ଷ, 4 ବର୍ଷ, 7 ବର୍ଷ କି 10 ବର୍ଷ, ଯେତେ ବର୍ଷ ହଉ କୁହାଯାଇଥିବ, ସେଠି ଆମେ ଫର୍ ଲଗେଇବା। ବୁଝି ହେଇଗଲା ସିନ୍ସ ଆଉ ଫର୍ କେଉଁଠି ଲାଗିବ? ଏବେ ଚାଲନ୍ତୁ ଦେଖିବା present perfect continuous ଟେନ୍ସର example. Present perfect continuous ଟେନ୍ସର example ଦେଖିବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ସେଣ୍ଟେନ୍ସଟିକୁ ଆମେ ଚିହ୍ନିବା କେମିତି। ଓଡ଼ିଆରେ ଯେଉଁ ବାକ୍ୟର ଶେଷରେ ଆସୁଥିବ ଇ ଆସୁଛି, ଇ ଆସୁଛୁ କିମ୍ବା ଇ ଆସୁଛନ୍ତି, ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସକୁ ଫଲୋ କରିବା। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆଦିତ୍ୟ ସେ କମ୍ପାନୀରେ 5 ବର୍ଷ ହେଲାଣି କାମ କରି ଆସୁଛନ୍ତି। ମାନେ ଆଦିତ୍ୟ ଯେଉଁ କମ୍ପାନୀରେ କାମ କରୁଥିଲେ, ସେ 5 ବର୍ଷ ହେଲାଣି ଆରମ୍ଭ କରିଥିଲେ ଆଉ ବର୍ତ୍ତମାନ ମଧ୍ୟ ସେ କାମ କରୁଛନ୍ତି। ମୁଁ କହିଥିଲି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ ୟୁଜ୍ କରିବା କେଉଁଠି? ଯେତେବେଳେ କୌଣସି କାମ ଅତୀତରେ କିଛି ସମୟ ପୂର୍ବରୁ ଆରମ୍ଭ ହୋଇ ବର୍ତ୍ତମାନ ଯଦି ଚାଲୁ ରହିଛି, ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସକୁ ୟୁଜ୍ କରିବା। ବୁଝି ହେଉଛି? ତାହେଲେ ଏଠି ଟ୍ରାନ୍ସଲେସନ୍ କେମିତି ହେବ? ଫାର୍ଷ୍ଟ ଆସିବ ସବଜେକ୍ଟ ଆଦିତ୍ୟ। ତାପରେ ଆଦିତ୍ୟ ଯେହେତୁ ଅଛି ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ହାଜ୍ ବିନ୍ ୟୁଜ୍ ହେଲା। ଆଦିତ୍ୟ ହାଜ୍ ବିନ୍। କାମ କରିବାର ଇଂଲିଶ ହେଉଛି ୱାର୍କ।
ୱାର୍କର V4 ହେଉଛି working. Aditya has been working, କେଉଁଠି କାମ କରୁଛନ୍ତି? ତାପରେ ଅବଜେକ୍ଟ ଆସିବ, in this company. Aditya has been working in this company କେତେ ଦିନ ହେଲାଣି? 5 ବର୍ଷ ହେଲାଣି। ମୁଁ କହିଥିଲି 5 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ, ଯାହା ବି ହେଇଥାଉ, ସେଠି ଆମେ ଫର୍ ୟୁଜ୍ କରିବା। ସେଥିପାଇଁ ଲଗେଇବା for 5 years. Aditya has been working in this company for 5 years. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ବିଧି ସକାଳ ଠାରୁ ଟିଭି ଦେଖୁଛି। ଧରନ୍ତୁ ଆପଣ ବସି ଟିଭି ଦେଖୁଛନ୍ତି, ମା ଗଲେ, ବାପାଙ୍କୁ କହିଲେ, ଦେଖ, ସେ ପାଠ ନ ପଢ଼ି ସକାଳ ଠାରୁ ବସି ଟିଭି ଦେଖୁଛି। ମାନେ ଟିଭି ଦେଖିବା କାମଟା ସକାଳୁ ଆରମ୍ଭ ହୋଇଛି ଆଉ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ବର୍ତ୍ତମାନ ବି ବସିକିରି ବିଧି ଟିଭି ଦେଖୁଛି। ବୁଝି ହେଉଛି? ଫାର୍ଷ୍ଟ ତାର ସବଜେକ୍ଟ ଆସିଲା ବିଧି। ବିଧି ଯେହେତୁ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ହାଜ୍ ବିନ୍ ୟୁଜ୍ ହେଲା। ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ର V4 ହେଉଛି watching. Bidhi has been watching TV. କେତେ ସମୟ ହେଲାଣି? ସକାଳ ଠାରୁ। ସକାଳ ପାଖରେ ଆମେ କ'ଣ ଲଗେଇବା? ସିନ୍ସ ଲଗେଇବା। Since morning. Bidhi has been watching TV since morning. ବୁଝି ହେଇଗଲା? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ପିଲାମାନେ 2 ଘଣ୍ଟା ହେଲାଣି ପଢ଼ୁଛନ୍ତି। କେତେ ଘଣ୍ଟା ହେଲାଣି? 2 ଘଣ୍ଟା ହେଲାଣି ପଢ଼ୁଛନ୍ତି। 2 ଘଣ୍ଟା ତାହେଲେ ପଢ଼ିବା ଆରମ୍ଭ କରିଥିଲେ ଆଉ ବର୍ତ୍ତମାନ ମଧ୍ୟ ପଢ଼ୁଛନ୍ତି। ଫାର୍ଷ୍ଟ ଆସିବ ସବଜେକ୍ଟ କିଛି ହେଉଛି ପିଲାମାନେ, ତାର ଇଂଲିଶ ହେଉଛି ଚିଲଡ୍ରେନ୍। ଯେହେତୁ ଚିଲଡ୍ରେନ୍ ହେଉଛି ପ୍ଲୁରାଲ୍ ସବଜେକ୍ଟ, ସେଥିପାଇଁ ଆମେ ଲଗେଇବା have been. Children have been. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର V4 ହେଉଛି studying. Children have been studying. କେତେ ସମୟ ହେଲାଣି? 2 ଘଣ୍ଟା ହେଲାଣି। For 2 hours. ପିଲାମାନେ 2 ଘଣ୍ଟା ହେଲାଣି ପଢ଼ୁଛନ୍ତି। Children have been studying for 2 hours. ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have, ତାପରେ ନଟ୍ ଆସିବ। ମୁଁ କହିଥିଲି ନେଗେଟିଭ୍ ସେଣ୍ଟେନ୍ସରେ କିଛି ବି ହୁଏ ନାହିଁ, କେବଳ ହେଲ୍ପିଂ ଭର୍ବ ପରେ ଆମେ ନଟ୍ ଲଗେଇବା। ହାଜ୍ କିମ୍ବା have plus not plus been plus ଭର୍ବର fourth form plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ଯାହା ଥିଲା ସେମିତି ରହି ସେମ୍ ରହିବ, କେବଳ ହାଜ୍ have ପରେ ଆମେ ନଟ୍ ଲଗେଇବା। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ଆଦିତ୍ୟ ସେ କମ୍ପାନୀରେ 5 ବର୍ଷ ହେଲାଣି କାମ କରୁନାହାନ୍ତି। ଆଦିତ୍ୟ ସେ କମ୍ପାନୀରେ 5 ବର୍ଷ ହେଲାଣି କାମ କରୁନାହାନ୍ତି। ଫାର୍ଷ୍ଟ ଆସିଲା ସବଜେକ୍ଟ ଆଦିତ୍ୟ। ଯେହେତୁ ଆଦିତ୍ୟ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ହାଜ୍ not bin ଆସିଲା। ଫାର୍ଷ୍ଟ ଆସିଲା ହାଜ୍, ତାପରେ ନଟ୍, ତାପରେ been. Aditya has not been. କାମ କରିବାର ଇଂଲିଶ ହେଉଛି ୱାର୍କ। ୱାର୍କର V4 ହେଉଛି working. Aditya has not been working in this company for 5 years. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ବିଧି ସକାଳଠାରୁ ଟିଭି ଦେଖୁନାହିଁ। ନେଗେଟିଭ୍ ସେଣ୍ଟେନ୍ସ ବନଉଛୁ ମାନେ ନାହିଁ ହିଁ ଆସିବ, ନଟ୍ର ୟୁଜ୍ ହିଁ ହେବ। ଫାର୍ଷ୍ଟ ଆସିଲା ସବଜେକ୍ଟ ବିଧି। ତାପରେ ବିଧି ଯେହେତୁ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ହାଜ୍ ଆସିଲା। ତାପରେ ଷ୍ଟ୍ରକ୍ଚର ଅନୁଯାୟୀ ଆମେ ନଟ୍ ଲଗେଇଲେ, ତାପରେ been. Bidhi has not been. ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ର V4 ହେଉଛି ୱାଚିଂ TV since morning. ବୁଝି ହେଉଛି? Bidhi has not been watching TV since morning. Next example ହେଉଛି, ପିଲାମାନେ 2 ଘଣ୍ଟା ହେଲାଣି ପଢ଼ୁନାହାନ୍ତି। ଫାର୍ଷ୍ଟ ଆସିଲା ସବଜେକ୍ଟ ଅଛି ଚିଲଡ୍ରେନ୍। ଚିଲଡ୍ରେନ୍ ପାଖ ଯେହେତୁ ପ୍ଲୁରାଲ୍ ସବଜେକ୍ଟ, ସେଥିପାଇଁ have ଆସିଲା। ତାପରେ ଷ୍ଟ୍ରକ୍ଚର ଅନୁଯାୟୀ not bin ଆସିଲା। Children have not been. ପଢ଼ିବାର ଇଂଲିଶ ଷ୍ଟଡି। ଷ୍ଟଡିର V4 studying. Children have not been studying for 2 hours. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ହାଜ୍ କିମ୍ବା have. ମୂଳକୁ ପଳାଇ ଆସିବ ହାଜ୍ ଆଉ have. ମୁଁ ସବୁବେଳେ କହିଛି, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ମୂଳକୁ ପଳାଇ ଆସେ। ସେଥିପାଇଁ ହାଜ୍ ଆଉ ହାଭ୍କୁ ଆମେ ମୂଳକୁ ଆଣିବା, plus subject plus been plus ଭର୍ବର fourth form plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ଯାହା ଥିଲା ସେୟା ରହିବ, କେବଳ ହାଜ୍ ଆଉ ହାଭ୍କୁ ଆମେ ମୂଳକୁ ନେଇ ଆସିବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆଦିତ୍ୟ ସେ କମ୍ପାନୀରେ 5 ବର୍ଷ ହେଲାଣି କାମ କରୁଛନ୍ତି କି? ଏଠି କୋଶ୍ଚିନ୍ ପଚରା ହେଉଛି, ଆଦିତ୍ୟ ସେ କମ୍ପାନୀରେ 5 ବର୍ଷ ହେଲାଣି କାମ କରୁଛନ୍ତି କି? ଫାର୍ଷ୍ଟ ଆସିଲା ହାଜ୍। ଯେହେତୁ ଏଠି ଆଦିତ୍ୟ ହେଉଛି ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ହାଜ୍ ମୂଳକୁ ଆଣିଲେ। ହାଜ୍ ଆଦିତ୍ୟ ଷ୍ଟ୍ରକ୍ଚର ଅନୁଯାୟୀ ଆଣିଲେ, ତାପରେ ବିନ୍। ହାଜ୍ ଆଦିତ୍ୟ ବିନ୍। କାମ କରିବାର ଇଂଲିଶ ହେଉଛି ୱାର୍କ। ୱାର୍କର V4 ହେଉଛି working. Has Aditya been working in this company for 5 years? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ବିଧି ସକାଳୁ ଠାରୁ ଟିଭି ଦେଖୁଛନ୍ତି କି? ବିଧି ସକାଳୁ ଠାରୁ ଟିଭି ଦେଖୁଛନ୍ତି କି? ଫାର୍ଷ୍ଟ ଆସିଲା ହାଜ୍। ଯେହେତୁ ବିଧି ହେଉଛି ଏଠି ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ହାଜ୍, ତାପରେ ବିଧି ଆସିଲା। ହାଜ୍ ବିଧି ବିନ୍। ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ର ଭି ହେଉଛି watching. Has Bidhi been watching TV since morning? Morning ପୂର୍ବରୁ ଆମର କ'ଣ ଲଗା ହୁଏ? ସିନ୍ସ ଲଗା ହୁଏ। ସେଥିପାଇଁ ଆମେ ସିନ୍ସ ଲଗେଇବା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନେ 2 ଘଣ୍ଟା, ସରି, ପିଲାମାନେ 2 ଘଣ୍ଟା ହେଲାଣି ପଢ଼ୁଛନ୍ତି କି? ଏଠି ପିଲାମାନେ ଯେହେତୁ ଅଛି ପ୍ଲୁରାଲ୍ ସବଜେକ୍ଟ, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ହାଭ୍କୁ ଆଣିବା। Have children been.
Have children been, ପଢ଼ିବାର ଇଂଲିଶ ହେଉଛି ଷ୍ଟଡି, ଷ୍ଟଡିର ଭି ଫୋର୍ ହେଉଛି studying. Have children been studying, କେତେ ଘଣ୍ଟା ହେଲାଣି? 2 ଘଣ୍ଟା ହେଲାଣି। 2 ଘଣ୍ଟା ପୂର୍ବରୁ ଆମେ ଫର୍ ଲଗାଇବା, for 2 hours. Have children been studying for 2 hours? ପିଲାମାନେ 2 ଘଣ୍ଟା ହେଲାଣି ପଢ଼ୁଛନ୍ତି କି? Have children been studying for 2 hours? Next ଆମେ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ପ୍ରଥମେ ଆମେ ଦେଖିନେବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କେଉଁଠି ୟୁଜ୍ ହୁଏ। ଦେଖନ୍ତୁ, ଯେତେବେଳେ କୌଣସି କାମ ଅତୀତରେ ଆରମ୍ଭ ହୋଇଥିଲା ଆଉ କିଛି ସମୟ ପାଇଁ ଚାଲୁ ରହିଥିଲା, ତାପରେ ସରିଯାଇଥିଲା, ସେଠି ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ତାର ଷ୍ଟ୍ରକ୍ଚରକୁ ସେଠି ଫଲୋ କରିଥାଉ। ତାର ଷ୍ଟ୍ରକ୍ଚର ଦେଖନ୍ତୁ, ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଡ୍ ବିନ୍। ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ସବଜେକ୍ଟ ପରେ ହାଜ୍ ବିନ୍ ଆଉ have been ଲଗେଇଥିଲେ। ଏଠି ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହାଡ୍ ବିନ୍ ଲଗେଇବା, ପ୍ଲସ୍ ଭର୍ବର fourth form plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ଯାହା ଷ୍ଟ୍ରକ୍ଚର ଥିଲା ସେଇଆ ରହିବ, କେବଳ ହାଜ୍ ବିନ୍ ଆଉ have been ଜାଗାରେ ଆପଣ ହାଡ୍ ବିନ୍ ଲଗେଇବେ। ବୁଝି ହେଉଛି? ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଦେଖନ୍ତୁ, ଓଡ଼ିଆରେ ଯେଉଁ ବାକ୍ୟର ଶେଷରେ ଆସୁଥିବ କରି ଆସୁଥିଲି, କରି ଆସୁଥିଲେ, କରି ଆସୁଥିଲୁ, ସେଠି ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିବା। ଆମେ ଧରିନେବା ସେ ସେଣ୍ଟେନ୍ସଟି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ବୁଝି ହେଇଗଲା? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆଦିତ୍ୟ ସେ କମ୍ପାନୀରେ 5 ବର୍ଷ ହେଲାଣି କାମ କରି ଆସୁଥିଲେ। ମାନେ ସେ କମ୍ପାନୀରେ ଆଦିତ୍ୟ 5 ବର୍ଷ ଥିଲେ ତଳେ କାମ କରିବା ଆରମ୍ଭ କରିଥିଲେ ଆଉ 5 ବର୍ଷ ଧରି କାମ କରିଥିଲେ ଆଉ ବର୍ତ୍ତମାନ ଛାଡ଼ି ସାରିଲେଣି। ଅତୀତରେ ସେ କାମ କରୁଥିଲେ ଆଉ 5 ବର୍ଷ ଧରି ସେଠି କାମ କରିଥିଲେ। ବୁଝି ହେଉଛି? ଫାର୍ଷ୍ଟ ଆସିବ ସବଜେକ୍ଟ ଆଦିତ୍ୟ, ତାପରେ ଷ୍ଟ୍ରକ୍ଚର ଅନୁଯାୟୀ ଆସିବ ହାଡ୍ ବିନ୍। ହାଡ୍ ବିନ୍ ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ। ଆଦିତ୍ୟ ହାଡ୍ ବିନ୍, କାମ କରିବାର ଇଂଲିଶ ହେଉଛି ୱାର୍କ, ୱାର୍କର ଭି ଫୋର୍ ହେଉଛି ୱାର୍କିଂ। ଇନ୍ this company, ତାପରେ ଅବଜେକ୍ଟ ଆସିବ ଇନ୍ this company. କେତେ ଦିନ ହେଲାଣି? 5 ବର୍ଷ ହେଲାଣି। ମୁଁ କହିଥିଲି 5 ବର୍ଷ, 7 ବର୍ଷ, 10 ବର୍ଷ ଯାହା ବି ଥିବ, ତା ପୂର୍ବରୁ ଆମେ ଫର୍ ଲଗେଇବା। ଯେଉଁଠି ଇୟର୍ର ନେମ୍ ମେନସନ୍ କରାଯାଇନଥିବ, କେବଳ ବର୍ଷ କହିଥିବ, 5 ବର୍ଷ ହଉ, 10 ବର୍ଷ ହଉ, 50 ବର୍ଷ ହଉ, ଯାହା ବି ହଉ, ସେଠି ଆମେ ଫର୍ ଲଗେଇବା। Aditya had been working in this company for 5 years. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ବିଧି ସକାଳ ଠାରୁ ଟିଭି ଦେଖି ଆସୁଥିଲେ। ମାନେ ସେ ସକାଳୁ ଟିଭି ଦେଖିବା ଆରମ୍ଭ କରିଥିଲେ, ତାପରେ କିଛି ସମୟ ଟିଭି ଦେଖିଥିଲେ, ତାପରେ ବନ୍ଦ କରିସାରିଛନ୍ତି ଆଉ ଏବେ ଆଉ ଦେଖୁନାହାନ୍ତି। ମାନେ ଆମେ ପାଷ୍ଟର ପରଫେକ୍ଟ କଣ୍ଟିନ୍ୟୁଅସ୍ କଥା ଟେନ୍ସ କଥା କହୁଛୁ। ଦେଖନ୍ତୁ, ଫାଷ୍ଟ ଆସିଲା ସବଜେକ୍ଟ ବିଧି, ତାପରେ ଷ୍ଟ୍ରକ୍ଚର ଅନୁଯାୟୀ ଆସିଲା ହାଡ୍ ବିନ୍। ବିଧି ହାଡ୍ ବିନ୍, ଦେଖିବାର ଇଂଲିଶ ହେଉଛି ୱାଚ୍, ୱାଚ୍ର ଭି ଫୋର୍ ହେଉଛି watching. Bidhi had been watching TV. କେତେବେଳେ ଠାରୁ? ସକାଳ ଠାରୁ। ସକାଳ ପୂର୍ବରୁ ତ ଆମର ସିନ୍ସ ଲଗା ହୁଏ, ତାହେଲେ ଆମେ କ'ଣ ଲଗେଇବା? Since morning. ବିଧି ସକାଳ ଠାରୁ ଟିଭି ଦେଖି ଆସୁଥିଲେ। Bidhi had been watching TV since morning. Next example ହେଉଛି, ପିଲାମାନେ 2 ଘଣ୍ଟା ହେଲାଣି ପଢ଼ୁଥିଲେ। ମାନେ 2 ଘଣ୍ଟା 3 ଘଣ୍ଟା ତଳେ କାମଟା ଆରମ୍ଭ ହୋଇଥିଲା, ପଢ଼ିବା କାମଟା, ଆଉ 2 ଘଣ୍ଟା ଧରି ସେମାନେ ପଢ଼ିଲେ, ବର୍ତ୍ତମାନ ପଢ଼ିକି ଉଠି ସାରିଲେଣି। ବୁଝି ହେଉଛି? ପାଷ୍ଟ କଥା କୁହାଯାଉଛି। ଫାର୍ଷ୍ଟ ଆସିଲା ସବଜେକ୍ଟ ଚିଲଡ୍ରେନ୍, ଚିଲଡ୍ରେନ୍ ପାଖରେ ଲଗାଗଲା had been. Children had been studying. ପଢ଼ିବାର ଇଂଲିଶ ଷ୍ଟଡି, ଷ୍ଟଡିର V4 studying. Children had been studying. କେତେ ସମୟ ହେଲାଣି? 2 ଘଣ୍ଟା ହେଲାଣି। 2 ଘଣ୍ଟା ପୂର୍ବରୁ ଆମେ ଲଗେଇବା ଫର୍ 2 ଆୱାର୍ସ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପାଷ୍ଟ ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus had plus not. ମୁଁ କହିଥିଲି ନେଗେଟିଭ୍ ସେଣ୍ଟେନ୍ସରେ କିଛି ବି ହେଇନଥାଏ, କେବଳ ହେଲ୍ପିଂ ଭର୍ବ ପରେ not ଲଗା ହୁଏ। ଯେହେତୁ ଏଠି ହେଲ୍ପିଂ ଭର୍ବ ହାଡ୍ ଅଛି, ସେଥିପାଇଁ ହାଡ୍ ପରେ ଆମେ not ଲଗାଇବା, ପ୍ଲସ୍ ବିନ୍ ପ୍ଲସ୍ ଭର୍ବର ଫୋର୍ଥ ଫର୍ମ ପ୍ଲସ୍ ଅବଜେକ୍ଟ, ତାପରେ ସିନ୍ସ କିମ୍ବା ଫର୍ ପ୍ଲସ୍ ଟାଇମ୍। ଯାହା ଅଛି ସେଇଆ ରହିବ ଷ୍ଟ୍ରକ୍ଚର, କେବଳ ହାଡ୍ ପରେ ଆମେ not ଲଗାଇବା। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆଦିତ୍ୟ ସେ କମ୍ପାନୀର 5 ବର୍ଷ ହେଲାଣି କାମ କରୁନଥିଲେ ବା କରି ଆସୁନଥିଲେ। ଆମେ ନେଗେଟିଭ୍ ସେଣ୍ଟେନ୍ସ ମାନେ ନଟ୍ର ୟୁଜ୍ କରାଯିବ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କ'ଣ ହେବ? ଫାର୍ଷ୍ଟ ଆସିବ ସବଜେକ୍ଟ ଆଦିତ୍ୟ, ତାପରେ ଆସିବ ହାଡ୍, ତାପରେ not ଆସିବ। ଆଦିତ୍ୟ ହାଡ୍ not been, କାମ କରିବାର ଇଂଲିଶ ହେଉଛି ୱାର୍କ, ୱାର୍କର ଭି ହେଉଛି working. Aditya had not been working in this company for 5 years. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ବିଧି ସକାଳଠାରୁ ଟିଭି ଦେଖୁନଥିଲେ ବା ଦେଖି ଆସୁନଥିଲେ। ଦେଖୁନଥିଲେ କହିଲେ ବି ସେମ୍ ସେଣ୍ଟେନ୍ସ ହେବ। ଫାର୍ଷ୍ଟ ଆସିବ ସବଜେକ୍ଟ ବିଧି, ତାପରେ ଆସିବ had not been. Bidhi had not been, ଦେଖିବାର ଇଂଲିଶ ହେଉଛି ୱାଚ୍, ୱାଚ୍ର ଭି ଫୋର୍ ହେଉଛି watching. Bidhi had not been watching TV since morning. Next example ହେଉଛି, ପିଲାମାନେ 2 ଘଣ୍ଟା ହେଲାଣି ପଢ଼ୁନଥିଲେ। ପିଲାମାନେ 2 ଘଣ୍ଟା ହେଲାଣି ପଢ଼ୁନଥିଲେ। ଫାର୍ଷ୍ଟ ଆସିଲା ଚିଲଡ୍ରେନ୍। ଚିଲଡ୍ରେନ୍ ଏଠି ହେଉଛି ସବଜେକ୍ଟ, ସେଥିପାଇଁ ଚିଲଡ୍ରେନ୍ ଲଗାଇଲେ। ତାପରେ had not been, negative sentence ବନାଉଛୁ ମାନେ ହାଡ୍ not been ଲଗାଇବା। ପଢ଼ିବାର ଇଂଲିଶ ହେଉଛି ଷ୍ଟଡି, ଷ୍ଟଡିର ଭି ଫୋର୍ ହେଉଛି studying. Children had not been studying for 2 hours. ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ।
ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି, ଫାର୍ଷ୍ଟ ଆସିବ ହାଡ୍। ସବୁବେଳେ ମନେ ରଖିବେ, ଆମର ଟେନ୍ସରେ ଯେତେବେଳେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆମେ ବନାଉ, ଯେକୌଣସି ଟେନ୍ସର ସବୁବେଳେ ହେଲ୍ପିଂ ଭର୍ବ ମୂଳକୁ ପଳେଇ ଆସେ। Had plus subject plus been plus ଭର୍ବର fourth form plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ଯାହା ଥିଲା ଷ୍ଟ୍ରକ୍ଚର ସେଇଆ ରହିବ, କେବଳ ହେଲ୍ପିଂ ଭର୍ବକୁ ଆମେ ମୂଳକୁ ନେଇ ପଳେଇ ଆସିବା। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆଦିତ୍ୟ ସେ କମ୍ପାନୀରେ 5 ବର୍ଷ ହେଲାଣି କାମ କରୁଥିଲେ କି? ମାନେ କ'ଣ କୋଶ୍ଚିନ୍ ପଚାରୁଛୁ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ପ୍ରଶ୍ନବାଚକ ବାକ୍ୟ। ଫାର୍ଷ୍ଟ ଆସିଲା ହାଡ୍, ତାପରେ ସବଜେକ୍ଟ ଆଦିତ୍ୟ। ହାଡ୍ ଆଦିତ୍ୟ ବିନ୍, ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ହାଡ୍ ଆଦିତ୍ୟ ବିନ୍, ତାପରେ ଭର୍ବ ଆସିବ। ଏଠି କାମ କରିବା ହେଉଛି ଭର୍ବ। କାମ କରିବାର ଇଂଲିଶ ହେଉଛି ୱାର୍କ। ୱାର୍କର ଭି ଫୋର୍ ହେଉଛି working. Had Aditya been working in this company for 5 years? Next example ହେଉଛି, ବିଧି ସକାଳଠାରୁ ଟିଭି ଦେଖୁଥିଲେ କି? ଆମେ କ୍ୱେଶ୍ଚିନ୍ ପଚାରୁଛୁ, ବିଧି ସକାଳଠାରୁ ଟିଭି ଦେଖୁଥିଲେ କି? ଫାର୍ଷ୍ଟ ଆସିଲା ହାଡ୍। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମାନେ ହେଲ୍ପିଂ ଭର୍ବ ମୂଳକୁ ପଳେଇ ଆସିବ। ହାଡ୍ ବିଧି, ବିଧି ହେଉଛି ସବଜେକ୍ଟ। ହାଡ୍ ବିଧି ବିନ୍, ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ର ଭି ଫୋର୍ ହେଉଛି watching. Had Bidhi been watching TV since morning? Next example ହେଉଛି, ପିଲାମାନେ 2 ଘଣ୍ଟା ହେଲାଣି ପଢ଼ୁଥିଲେ କି? ଫାର୍ଷ୍ଟ ଆସିଲା ହାଡ୍। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ମୂଳକୁ ଆସିବ helping verb. Had children, children ହେଉଛି ଏଠି ସବଜେକ୍ଟ। ହାଡ୍ ଚିଲଡ୍ରେନ୍ ବିନ୍, ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର V4 studying. Had children been studying for 2 hours? ପିଲାମାନେ 2 ଘଣ୍ଟା ହେଲାଣି ପଢ଼ୁଥିଲେ କି? Had children been studying for 2 hours? ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.